କଳିଙ୍ଗ ସମାଚାର।
ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାର ଡାଇଟମ୍ ରିପୋର୍ଟ ଆସିବା ବେଳେ ସମ୍ବଲପୁର ଏସ୍ପି ରଖିଛନ୍ତି ପ୍ରତିକ୍ରିୟା। ଚିନ୍ମୟୀଙ୍କ ଡାଇଟମ୍ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଚିନ୍ମୟୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ଚିନ୍ମୟୀଙ୍କର ଲିଭର ଓ ବୋନ୍ ମେରୁରୁ ବାହାରିଥିବା ପାଣିକୁ ଡାଇଟମ୍ ପରୀକ୍ଷା କରାଯାଇଥିଲା। ତେବେ ମୃତ୍ୟୁ ପୂର୍ବରୁ ଚିନ୍ମୟୀ ପାଣିରେ ପଡ଼ିଥିବା ଡାଇଟମ୍ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସେପଟେ ଚିନ୍ମୟୀର ଭିସେରା ପରୀକ୍ଷା ପାଇଁ ନମୁନା ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା ଥିବା ଏସ୍ପି ବାତୁଲା ଗଙ୍ଗାଧର କହିଛନ୍ତି। ଅନ୍ୟପଟେ ଚିନ୍ମୟୀ ଓ ପ୍ରୀତିମାନ ଢାବାରୁ ଖାଇସାରିଲା ପରେ କ'ଣ ପାଇଁ ପିସି ବ୍ରିଜ୍ ଉପରକୁ ଗଲେ, ବ୍ରିଜ୍ ଉପରେ ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ତାହା ସ୍ପଷ୍ଟ କରିନାହାନ୍ତି ଏସ୍ପି ବାତୁଲା।
ଡାୟାଟମ୍ରେ ଆମେ ମାଗିଥିଲୁ ଡାୟାଟମ୍, ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning.
ଆପଣ ପୂର୍ବରୁ ବି ମଧ୍ୟ କହିଥିଲେ, ପୋଷ୍ଟମର୍ଟମ ରିପୋର୍ଟକୁ ବେସ୍ କରି ଯୋଉ କହିଥିଲେ ଡ୍ରାଉନିଂରେ ବସି, ଡାଇଟମ୍ ରିପୋର୍ଟ ବି ସେମ୍ ଟୁ ସେମ୍।
ସେଟା ହିଁ ପ୍ରୁଭ୍ କରୁଛି କି ଏଟା death is due to drowning.
ଡାଇଟମ୍ କେତେବେଳେ ଟେଷ୍ଟ କରାଯାଏ, କଣ ଦରକାର ପଡ଼େ କି କଣ ଜାଣିବା ପାଇଁ ଟେଷ୍ଟ କରାଯାଏ?
ନର୍ମାଲି କେତେବେଳେ କୌଣସି ବଡି ୱାଟର ବଡିରୁ ଯଦି ରିକଭର କରାଯାଏ, ସେଟା ସେ ୱାଟର ବଡିରେ ହିଁ ମରିଥିଲା କି ବାହାରୁ ମାରିକିରି ପକେଇଛନ୍ତି କି ଅନ୍ୟ ମାରିଲା ପରେ ପାଣିରେ ପକେଇଛନ୍ତି, ଏସବୁ ଜାଣିବା ପାଇଁ ନର୍ମାଲି ଡାୟାଟମ୍ ଟେଷ୍ଟ ପାଇଁ ରିକ୍ୱିଜିସନ୍ କରାଯାଏ। ଏଟା ବି କରୋବରେଟିଭ ଏଭିଡେନ୍ସ ଅଛି। ତ ଆମେ ସେଥିପାଇଁ ଏଥିରେ ବଡି ୱାଟର ବଡିରୁ ରିକଭରି ହେଇଥିଲା, ତ ଆମେ ଡାୟାଟମ୍ ଟେଷ୍ଟ ପାଇଁ ଲିଖିଦେବୁ।
ମୃତ୍ୟୁ ପରେ ଯଦି ବଡିକୁ ଫିଙ୍ଗା ହେଇଥିବ ତାହେଲେ
ନର୍ମାଲି ଆସିବନି। ଯଦି ମାରିକିରି ପକେଇଥାନ୍ତେ ତ ସେ ଲୋକ ପାଣି ପିଇବ ନାହିଁ, ତ ସେଟା ବୋନ୍ ମ୍ୟାରୋରୁ ଆସିବ ନାହିଁ।
ସାର୍, ଦ୍ୱିତୀୟ କଥା ସାର୍, ଏଇ କେସ୍
ଏଠିକୁ ତାର ପ୍ରେଜେନ୍ସ ଅଛି ସାର୍, ବୋନ୍ ମ୍ୟାରୋରୁ ଆଲଗିର ବା ଯୋଉ ଡାଇଟମର ପ୍ରେଜେନ୍ସ ଅଛି।
ଅଛି, ସେଥିପାଇଁ ସେଟା ତ FMT report କହୁଛି।
ତାହେଲେ ସାର୍, ପାଣି ଯୋଉ ପାଣି ରେ ସେ ବୁଡ଼ିଥିଲା, ଦୁଇଟାକୁ ତ ମ୍ୟାଚ୍ କରାଯାଇଥିବ ନା, ସେଇ ପାଣିର ନମୁନା ସେଠି ଡାଇଟମ୍ ପ୍ରେଜେନ୍ସ ଅଛି, ଯୋଉ ଡାଇଟମ୍ ପ୍ରେଜେନ୍ସ ଅଛି ତାର ବୋନ୍ ମ୍ୟାରୋରୁ ସେଇ ଡାଇଟମ୍ ପ୍ରେଜେନ୍ସ ଅଛି କି?
ୟେସ୍, ବିଭିନ୍ନ ପ୍ରକାରର ଡାୟାଟମ୍ ଥାଏ ବିଭିନ୍ନ ୱାଟର ବଡିରେ। ସୋ ଯୋଉ ପାୱାର ଚ୍ୟାନେଲରେ ଯାହା ଡାୟାଟମ୍, ସେ ଲୋକେସନରେ ଯୋଉ ଡାୟାଟମ୍ ଥିଲା, ସେଦିନ ପାଣିର ସାମ୍ପଲ ବି କଲେକ୍ସନ ହେଇକିରି ପଠା ହେଇଥିଲା। ଆଉ ତାଙ୍କୁ ଡିସିଜ୍ର ବଡିରୁ ବୋନ୍ ମ୍ୟାରୋରୁ ଯୋଉ ଡାୟାଟମ୍, ସମାନ ଡାୟାଟମ୍ ସେଟା ମ୍ୟାଚ୍ କରୁଛି।
ମ୍ୟାଚ୍ କରୁଛି।
ତା ଅର୍ଥ ହେଲା ସେ ଜାଗାରେ ସେ ଲୋକ ପଡ଼ିଲା ପରେ ଡ୍ରାଉନିଂ ହେଇକିରି ମରିଛି।
ତାହେଲେ ଦୁଇ ଜଣ ନିର୍ଦ୍ଦୋଷ ଆମେ କହିବା, ଯୋଉ ଦୁଇ ଜଣ ଅଛନ୍ତି।
ମୁଁ ତ ଆପଣମାନଙ୍କୁ ଅଲରେଡି କହିଛି, ଏଟା କହୁଛି drowning, death is due to drowning. ଏବେ କିଏ ଠେଲି ଦେଲା କି କିଏ ଆବେଟ୍ କଲା ତାଙ୍କୁ ସୁସାଇଡ୍ କି ନିଜେ ସୁସାଇଡ୍ କରିଛି କି କ'ଣ କାରଣ, ସେଟା ଇନଭେଷ୍ଟିଗେସନ ଚାଲିବ। ଆମେ ତ ଜଲ୍ଦବାଜିରେ କିଛି ନାହିଁ ତ।
ଅଭିଯୁକ୍ତଙ୍କ ନାର୍କୋ ଟେଷ୍ଟ ହବ କି?
ନାର୍କୋ ଟେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଡିସାଇଡ୍ ହେଇନାହିଁ। ଯଦି କିଛି ଦରକାର ପଡ଼ିବ, ଆମେ ନାର୍କୋ ଟେଷ୍ଟ ପାଇଁ ବି ପଠେଇବୁ।
ସାର୍, ଭିସେରା ପାଇଁ ପଠାହେଇଛି?
ଭିସେରା ପାଇଁ ପଠା ହେଇଛି। ଆମେ ଲିଖିଛୁ ଟିକେ ଶୀଘ୍ର ଭିସେରା ଟେଷ୍ଟ କରିକି ପଠାଇବା ପାଇଁ। ସେଟା ଆସିଲେ
ହ୍ୱାଟ୍ସଆପ୍ କଲ୍ ଆଉ ମେଲରେ?
ଏପର୍ଯ୍ୟନ୍ତ ସବୁ ପ୍ରକାର ଏଭିଡେନ୍ସ ଆମେ ଯାହା କଲେକ୍ସନ କରିଛୁ, WhatsApp chatting, other digital recordings, ତାଙ୍କ ଲ୍ୟାପଟପ୍ରେ ଯାହା ସେଭ୍ ହେଇକରି ଥିଲା, और ତାଙ୍କର ଡାଏରୀ, ଅନ୍ୟ ବିଭିନ୍ନ ଜାଗାରେ ପେପରରେ ଲେଖା ହେଇଥିଲା କିଛି କିଛି ଜାଗାରେ, ସବୁ ସେଥିରେ କୋଉଠି ବି ସେ ଡିସିଜ୍ଡ ଭୟ କେବେ ଏକ୍ସପ୍ରେସ୍ କରିନାହିଁ କି ମୋତେ ସେ ମାରିଦେବ କି ସେ ମୋତେ ଗାଲି ଦେଲା କି ମୋ ସାଙ୍ଗରେ ସେଟା ଝଗଡ଼ା କରୁଛି କି ଏଭଳିଆ କିଛି କେବେ ଏକ୍ସପ୍ରେସ୍ କରିନାହିଁ। ନା ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟ ଅଛି, ସେ ପିଲା ବି କୋଉଠି ବି ତାଙ୍କର WhatsApp chatting or other digital evidence with other friends also or with others also କୋଉଠି ବି ଆମେ ଏପର୍ଯ୍ୟନ୍ତ ପାଇନାହିଁ କି ତାଙ୍କର ଇଣ୍ଟେନସନ୍ ଥିଲା ସେ ଝିଅକୁ ମାରିବା ପାଇଁ କି ତା ଝିଅ ସାଙ୍ଗରେ ସେ ସନ୍ତୁଷ୍ଟ ନଥିଲା କି ତା ଝିଅ ସେ ଝିଅ ସାଙ୍ଗରେ ଝଗଡ଼ା କରୁଥିଲା, ଏଭଳିଆ କିଛି ଏଭିଡେନ୍ସ ଆମେ ପାଇନୁ।
କେମିତି ଗଲେ?
ସେମାନେ ଆଗରୁ ବିଭିନ୍ନ ସମୟରେ ପିସି ବ୍ରିଜ ଯାଇଥିଲେ, ଅଲଗା ଜାଗାକୁ, ବହୁତ ଜାଗାକୁ ଯାଉଥିଲେ, ସେମିତି ହିଁ ସେମାନେ ପିସି ବ୍ରିଜକୁ ଯାଇଥିଲେ।
Sir, PM report Sir, PM report, viscera PM ପରେ ଡାଇଟମ୍ ରିପୋର୍ଟ, ଭିସେରା ରିପୋର୍ଟରୁ କ'ଣ ନୂଆ ତଥ୍ୟ ମିଳିବ?
ଥିଲେ କି?
ଭିସେରା ରିପୋର୍ଟରେ ଆମେ ଏଥିପାଇଁ ପଠାଇଛୁ, ନର୍ମାଲି ଯୋଉଠି ସସ୍ପିସିୟସ୍ ଡେଥ୍ ହବ ସେ ଭିସେରାରେ, ଭିସେରା ମାନେ ପେଟରୁ, ଷ୍ଟମକରୁ ଯାହା ଲିକ୍ୱିଡ୍ସ ପାଇବେ ସେଟା और ଲିଭରରୁ ଯାହା ଲିକ୍ୱିଡ୍ସ ଥିବ ସେଟା ପଠାଯାଏ।
ସେଥିରେ ଆମେ ପାଇବୁ ଯଦି କିଛି ପଏଜନିଂ ଅଛି କି, ଯଦି କିଛି ଅଦର କଜ୍ ଅଫ୍ ଡେଥ୍ ଅଛି କି, ସେଟା ଆମେ ଜାଣିପାରିବା। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଆଣ୍ଟିମର୍ଟମ ଡାଏଟମ୍ ପଜିଟିଭ ଆସିଲା, ପୋଷ୍ଟମର୍ଟମରେ death is due to drowning ଆସିଲା। ତ ଭିସେରାରେ ଆମେ ଦେଖିବୁ ଆଣ୍ଡ ଆଲକୋହଲ ଯଦି କଣ୍ଟ୍ରାବ୍ୟାଣ୍ଡ ନେଇଥିବେ, ସେଟା ବି ପ୍ରେଜେନ୍ସ ଆସିବ କି ଯଦି ଯେଉଁମାନେ ଆଲକୋହଲ କନଜମ୍ପସନ କରିଥିବେ, ପଏଜନ କନଜ୍ୟୁମ କରିଥିବେ or any other contraband, ganja, any other contraband material, ସେଟା ବି ଆସିବ।
ସାର୍, ଡେଥ୍ ପରେ ସାର୍
ତ ବହୁତ ବୁଝେଇଲି କି ଯାହା ଏଭିଡେନ୍ସ କଲେକ୍ସନ ହେଲା, ସେଥିରେ ଝଗଡ଼ା କି ଥ୍ରେଟ୍ କି ଭୟ କରିବାଟା, କମ୍ପ୍ଲେଣ୍ଟ କରିବାଟା, ତା ମାକୁ, ତା ଫ୍ରେଣ୍ଡକୁ, କାହାକୁ ସେଭଳିଆ ଭୟ ଏକ୍ସପ୍ରେସ କରିନାହାନ୍ତି।
ସାର୍, ଡେଥ୍ ପୂର୍ବରୁ ଯଦି କିଛି ଫିଜିକାଲ ରିଲେସନ ବା ଇଣ୍ଟରକୋର୍ସ ଜଣା ପଡ଼ିବ କି ପରୀକ୍ଷାରେ, ସାର୍, ପରୀକ୍ଷାରେ?
ଆମେ ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଡକ୍ଟରକୁ କ୍ୱେରି କରିଛୁ କିଛି ସେକ୍ସୁଆଲ ଅସଲ୍ଟ ଥିଲା କି ନାହିଁ ବୋଲି, ସେଟା ନେଗେଟିଭ ଅଛି।
ସାର୍, ପ୍ରସଙ୍ଗ ବାହାରେ।
ସମଲେଶ୍ୱରୀ ଢାବା।
ସମଲେଶ୍ୱରୀ ଢାବା ଖାସ କରି ଅନ୍ୟ ଢାବାରେ ଚଢଉ ଚାଲିଛି, କିନ୍ତୁ ସମଲେଶ୍ୱରୀ ଢାବାକୁ ସାର୍ ଏତେ ଅନୁକମ୍ପା?
କିଛି ନାହିଁ। ଯଦି ସେ ଢାବାରେ ଇଲିଗାଲ ଅଛି, ତାଙ୍କର ପରମିଶନ ନାହିଁ, କିଛି ନାହିଁ, ଆମେ ଗୋଟେ ଏକ୍ସାଇଜ କେସ୍ କରିବୁ, ଇନଭେଷ୍ଟିଗେସନ ବି କରିବୁ ସେଥିରେ।
ସାର୍, ଏଇ
ଏ ପର୍ଟିକୁଲାର କେସ୍ରେ let us not deviate. ଏ କେସ୍ରେ ସେ ଜିନିଷ ଅଲଗା ଅଛି, ଏ ଜିନିଷ ଅଲଗା ଅଛି। Will take action on
sir, viscera report ପରେ ଆମେ କନଫର୍ମ
Viscera report. Thank you.
ସମ୍ବଲପୁରରୁ ସରସ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।